ପରିଣତ ବୟସରେ ବେସାହାରା ୬୫ ବର୍ଷର ବୃଦ୍ଧ। ପାଞ୍ଚ ପାଞ୍ଚଟା ପୁଅ ଏବଂ ବୋହୂ ଥାଇ ମଧ୍ୟ ବାରଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି ସେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ପାଞ୍ଚ ପାଞ୍ଚଟା ପୁଅ ଓ ବୋହୂ ଥାଇ ମଧ୍ୟ ଆଜି ବେସାହାରା ପାଲଟି ଯାଇଛି ବାପା। ରମେଶ ଦେହୁରୀକୁ ପୁଅ ବୋହୂ ମାଡ଼ ମାରି ଘରୁ ବାହାର କରିଦେଇଥିବା ଦେଖିବାକୁ ମିଳିଛି। ଏବେ ସେ ବେସାହାରା ହୋଇ ରାଜରାସ୍ତାରେ ବୁଲୁଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ବୋଧେଇ ପଞ୍ଚାୟତରେ ଏହି ବୟସ୍କ ବ୍ୟକ୍ତିଙ୍କୁ ଭେଟିଥିଲେ ଆମ ପ୍ରତିନିଧି।
ଆଉ କ'ଣ କରିବି, ପୁଅ ବୋହୂ ଯେତେବେଳେ ମାରିଲେ ଆଉ ଘରୁ ବାହାରିଲି। ନାତି ନାତୁଣୀକୁ ଟିକେ ଦେଖିବା ପାଇଁ ମୋର ଇଚ୍ଛା ହୁଏ, କିନ୍ତୁ ଇଚ୍ଛା ହେଲେ ଯିବାକୁ ମନ ହେଉଛି, କିନ୍ତୁ ଯାଇପାରୁନି। କାହିଁକି? ପୁଅ ବୋହୂ ଫେରେ ମାରାମାରି କରିବେ, ଫେରେ କୁଆଡ଼େ ଯିବି? ତେଣୁ ଇଆଡ଼େ ବୁଲିକି ରହିଛି। ଆଜି 2 ବର୍ଷ ଦେଢ଼ ବର୍ଷ ହେଲା ଇଆଡ଼େ ବୁଲୁଛି, କଟକ ଭୁବନେଶ୍ୱର, ଆଜି ଆସିକି ଜଗତସିଂହପୁର ଜାଗାରେ ପହଞ୍ଚିଛି। ତେଣୁ ଏମିତି ବୁଲିକି ଯେଉଁଠି ଯାହା ପାଇଲି ସେଠି ଗଣ୍ଡେ ଖାଇଲି, ଆଉ ଯେଉଁଠି ଯାହା ରହିଲା ଦୁଃଖ କାହାକୁ ମାଗିଲି, ଗଣ୍ଡେ କିଏ ଦେଲା ତାକୁ ଖାଇଲି, ଆଉ ଏମିତିକି ଚଳୁଛି। ଆଉ କ'ଣ କରିବି ଆଜ୍ଞା, ଏମିତିକି ଆସିକି ରହିଛି। ଏଇ ବାବୁ ମୋତେ ଏଠି କୁଆଡ଼େ ଯାଉଛ ବାବୁ? ମୁଁ କହିଲି ଏମିତି। ନା, ତମର ଏଇ ବୟସରେ କୁଆଡ଼େ ଆଇଛ? ମୁଁ କହିଲି ଏଠି ଯେଉଁଠି ବୁଲାହାକ କରିକି ଚଳିବା ଆଉ।
ଅତ୍ୟନ୍ତ ମଳିନ ଆଉ ଜରାଜୀର୍ଣ୍ଣ ଦେଖାଯାଉଥିବା ରମେଶ ବଖାଣିଥିଲେ ନିଜ ଦୁଃଖଭରା କଥା। ଏବେ ତାଙ୍କ ବୃଦ୍ଧ ସ୍ତ୍ରୀ ତାଙ୍କ ବଡ଼ ଭଉଣୀ ପାଖରେ ରହୁଥିବା ବେଳେ ମୁଁ ଏବେ ଏଠି ସେଠି ମୂଲ ଲାଗି ବଞ୍ଚିଛି ବୋଲି କହିଛନ୍ତି ରମେଶ। ରାତି ହେଲେ କେଉଁଠି ଗଛ ମୂଳରେ ତ ଆଉ କେଉଁଠି ସ୍କୁଲ କିମ୍ବା ଦୋକାନ ବାରଣ୍ଡାରେ ଶୋଇପଡ଼ିଥାଏ। ସକାଳ ହେଲେ କାମଧନ୍ଦା ଖୋଜେ। ଏହା କେଉଁ ସ୍ଥାନରେ ଥାଏ ତାହା ମୋତେ ଜଣାନଥାଏ। ତେବେ ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ପୁଅ ଜନ୍ମ କରିବା କ'ଣ ପାପ? ପାଞ୍ଚ ପାଞ୍ଚଟା ପୁଅ ଥାଇ ମଧ୍ୟ ଯଦି ବାର୍ଦ୍ଧକ୍ୟ ଅବସ୍ଥାରେ ଏମିତି ପରିଣତି ହୁଏ, ତେବେ ପୁଅ ଜନ୍ମ କରିବା ପାପ ସହ ସମାନ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ଇଏ ଗୋଟେ ନିନ୍ଦନୀୟ ଘଟଣା। ସମାଜ ଯେତେ ନିନ୍ଦନୀୟ ଘଟଣା ଅଛି, ତାଠାରୁ ଅତି ଜଘନ୍ୟ ନିନ୍ଦନୀୟ ହେଉଛି ଏଇ ଘଟଣାଟି। କାହିଁକିନା ଯେହେତୁ ପିଲାମାନେ ଚିନ୍ତା କରିବା କଥା, ଆମେ ବି ଚିନ୍ତା କରିବା କଥା ଯେ ଆମେ ଦିନେ ସେଇ ବୟସକୁ ଆସିବା, ସେଇ ଅବସ୍ଥାକୁ ଆସିବା, ସେଇ ଅବସ୍ଥାରେ ଆମର ଯାହା ଅବସ୍ଥା ହେବ। ତେଣୁ ଇଏ ହେଉଛି ଅତି ନିନ୍ଦନୀୟ ଘଟଣା। ଏହାକୁ ଜିଲ୍ଲା ପ୍ରଶାସନ, ପଞ୍ଚାୟତର ପ୍ରତିନିଧି ଏବଂ ବ୍ଲକ ପ୍ରତିନିଧି ଆଉ ତହସିଲଦାର, ବିଡ଼ିଓ, କଲେକ୍ଟର ଏମାନେ ସବୁ ଦାୟିତ୍ୱ ନେଇକି ସଚେତନଶୀଳ ତାଙ୍କ ଗ୍ରାମର ଲୋକମାନଙ୍କୁ ସଚେତନ କରିବା କଥା। ଏବଂ ଯଦି ତା ନହେଲା, ବର୍ତ୍ତମାନ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ରହିଛି ଅସହାୟ ବ୍ୟକ୍ତିମାନଙ୍କ ପାଇଁ। ତାଙ୍କୁ ଅସହାୟ କେନ୍ଦ୍ରରେ ଛାଡ଼ିବା, ସେ ଲୋକକୁ ଦାୟିତ୍ୱ ନେବା କଥା। ତାଙ୍କର ସ୍ତ୍ରୀ ବି ଅଛି, ସେ ସ୍ତ୍ରୀ ଅସହାୟ ଅବସ୍ଥାରେ ଘରେ ପଡ଼ିଛି। ତେଣୁ ବୁଢ଼ା ଚାଲି ଆସିଛି ଆଡ଼େ କେଉଁଠି ମୂଲ ମଜୁରୀ ଲାଗିବାକୁ, ମୂଲ ମଜୁରୀ ଲାଗିପାରୁନି, ଲାଗିବ ସବୁଦିନେ ମିଳୁନି। ତାକୁ 70 ବର୍ଷ ବୟସ ହେଲାଣି, ଆସିବ କେଉଁଠି?
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।